Reporters Today, Odisha's fastest growing web news channel.
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ବାସଗୃହ ଯୋଗାଇ ଦେବା ନିମନ୍ତେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀମାନେ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଲମ୍ବାତା ସାହିର ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଆସୁଥିବା ମନମଥ ବାଣୁଆଙ୍କ ପରିବାର। ଆଜିକୁ ବର୍ଷ ବର୍ଷ ଧରି ସ୍ଥାୟୀ ବାସିନ୍ଦା ଭାବେ ରହି ଆସୁଥିଲେ ସୁଦ୍ଧା ଘର ଖଣ୍ଡିଏ ପାଇବା ଅପେକ୍ଷା କରି ବସିଛନ୍ତି। ପରିବାର କହିଲେ ତାଙ୍କ ସ୍ତ୍ରୀ ପ୍ରମିଳା ବାଣୁଆ, ଗୋଟିଏ ଝିଅ ଓ ଦୁଇ ପୁଅ। ଦିନକୁ ଦୁଇ ଓଳା ଖାଇବା ଓ ପିଲାମାନଙ୍କ ପାଠ ପାଇଁ ଅର୍ଥ ସାଜିଛି ବାଧକ। କୁଲି ମଜୁରୀ କରି ଯାହା ଟଙ୍କା ଉପାର୍ଜନ କରି ପରିବାର ଭରଣ ପୋଷଣ କରି ଆସୁଥିଲା ବେଳେ ସେତିକି ଟଙ୍କା ପରିବାର ଚଳିବା ବହୁ କଷ୍ଟକର ହୋଇପଡୁଛି ବୋଲି ମନମଥ କହିଛନ୍ତି। ତା ସାଙ୍ଗକୁ ଭଙ୍ଗା ଦଦରା କୁଡ଼ିଆ ଘରେ ପଲିଥିନ୍ ଘୋଡ଼ାଇ ବହୁ କଷ୍ଟରେ ରହି ଆସୁଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗତ ବର୍ଷ ଏକ ଘର କାର୍ଯ୍ୟରେ ମଜୁରୀ ଖଟିବାକୁ ଯାଇ ବିଦ୍ୟୁତ ଆଘାତରେ ଆହତ ହୋଇ ସ୍ୱାସ୍ଥ୍ୟ ଅବସ୍ଥା ଦୁର୍ବଳ ହେବା ଯୋଗୁଁ ଆଗ ଭଳି କଷ୍ଟକର କାର୍ଯ୍ୟ କରିବା ସମ୍ଭବ ହୋଇପାରୁନି। ବାରମ୍ବାର ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏହାପରେ ମଧ୍ୟ ଧୈର୍ଯ୍ୟହରା ନ ହୋଇ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ଏହି ପରିବାର ଉପରେ ଦୃଷ୍ଟି ପଡୁନି। ଯଦି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥାଇ ଏହି ପରିବାରକୁ ସହାୟତା ଯୋଗାଇ ଦିଆଯାଉନାହିଁ, ତାହେଲେ ଦୁର୍ଗମ ପଞ୍ଚାୟତଗୁଡ଼ିକରେ ଥିବା ଲୋକମାନଙ୍କୁ କିଭଳି ସରକାର ଯୋଜନା ଯୋଗାଇ ଦିଆଯାଉଥିବା ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବର୍ଷା ହେଲେ ଗଳି ଯାଉଛି, ଜରି ପକେଇ ରହିଛୁ।
କେତେ ଜଣ ଛୁଆ ପିଲା ଅଛନ୍ତି?
ତିନି ଜଣ ଛୁଆ ପିଲା।
କେତେ ପାଠ ପଢୁଛନ୍ତି?
ଜଣେ 6 ପଢୁଛି, ଜଣେ 4, ଜଣେ 1, 2।
ଆଚ୍ଛା, ପଢ଼ାଇବା ପାଇଁ ପଇସା ପତ୍ର ଅଣ୍ଟୁଛି କି?
ଅଣ୍ଟୁନି, ଅସୁବିଧା ହେଉଛି।
ଚାଉଳ ଖାଲି ମିଳୁଛି?
ହଁ, କଲେକ୍ଟର ଜଣେଇଥିଲୁ, ବିଡ଼ିଓ ବି ଜଣେଇଥିଲୁ।
ହେଲେ କିଛି ହେଇନି?
କିଛି ହେଇନି।
କିଏ ବି ଆସିନାହାନ୍ତି?
କିଏ ଆସିନାହାନ୍ତି।
କେତେ ବର୍ଷ ହେଲା ଏମିତି ଅସୁବିଧା ହେଉଛି?
ହେଲାଣି 6-7 ବର୍ଷ ହେଇଗଲାଣି ଅସୁବିଧା ଅଛି।
ହଁ, ଅସୁବିଧା ହେଉଛି। ସେମିତି କୁଲି ନାଲି କରି କରି ଅଳ୍ପ ଅଳ୍ପ ପାଠ ହେଲେ ପଢ଼ଉଛି ଆଉ।
ତ ଘର ବି ଏଭଳିଆ ହେଇଛି, ଘର ସମସ୍ୟା କ'ଣ ରହିଛି?
ଘର ତ ନାହିଁ ଆମକୁ, ଘର ତ ବହୁତ ଅସୁବିଧା। ଆଉ ଜରି ତାରପାଲ ଗୁଡ଼େଇ କରି ଝାଟି ମାଟିରେ ଘର ବାନ୍ଧିକି ରହୁଛୁ। ବର୍ଷା ଦିନ ଆସିଲେ ଗଳି ଯାଉଛି, ବଡ଼ ହଇରାଣ ହେଇଯାଉଛି।
ଏ ବିଷୟ ନେଇ କାହାକୁ ଜଣାଇଥିଲ କି?
ହଁ, ଅଫିସରେ ଦେଇ, ବ୍ଲକ ଅଫିସରେ ଲେଖିକରି ଦେଇଥିଲୁ।
ମୁଁ କହିବାକୁ ଚାହେଁ ଯେ ବହୁତ ନିରୀହ ଗରିବ ଲୋକ। ତାଙ୍କେ କୁଲି କରିକି ବଞ୍ଚନ୍ତି, ଖାଆନ୍ତି। ତାଙ୍କେ ପରିବାର ହେଉଛି 5 ଜଣ। ତାଙ୍କେ ଜଣେ କଷ୍ଟ ପଡ଼ୁଛନ୍ତି। କଷ୍ଟ ପଡ଼ିଲେ ତିନିଟା ପିଲାକୁ ତାଙ୍କେ କୁଲି ମଜୁରୀ ଏମିତି କାମ କରୁଛନ୍ତି।
କ'ଣ କରୁଛନ୍ତି ତାଙ୍କେ?
ଯିଏ କ'ଣ ଡାକିଲେ ସେଠି ଯାଇ କାମ କରିବେ। କାମ କରି ତିନିଟା ପିଲା ଟିଉସନ ପାଠ ପଢ଼େ ବହୁତ ଅସୁବିଧା। ଜରି ଘୋଡ଼େଇକି ରହୁଛନ୍ତି, ଦିନେ ଖାଇଲେ ଦିନେ ନାହିଁ। ତାଙ୍କେ ତ ବିଡ଼ିଓକୁ ଜଣେଇଛନ୍ତି, ଗ୍ରିଭାନ୍ସ ଜଣେଇଛନ୍ତି ତିନି ଥର ଚାରି ଥର ଗଭର୍ଣ୍ଣମେଣ୍ଟକୁ। ବ୍ଲକ ସାମ୍ନାରେ ଘର, ବ୍ଲକ ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ପଡ଼ୁନି, ବହୁତ ନିରୀହ।
ରାୟଗଡ଼ାରୁ ସନ୍ତୋଷ ଲମ୍ବାତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।